କରିକି ଲୋନ୍ କରିକି ଗୋଟେ ଘର କରିବା ପାଇଁ ସେମାନେ ପାର୍ଟିସନ୍ ଫାଇଲ୍ କରିକି ପଟ୍ଟା ଆପ୍ଲାଏ କରିଥିଲେ ଆଗଲପୁର ତହସିଲରେ। ତ ନଭେମ୍ବର 2019, 2019ରେ ଆପ୍ଲାଏ କରିଥିଲେ। ତା ପରଠାରୁ ବାରମ୍ବାର ସେ ଦୌଡ଼ିକି ସେଟା ହେଇପାରୁନଥିଲା। ବିକାଶ ଭୋଇ ବୋଲି ଜଣେ ହେଡ଼୍ କ୍ଲର୍କ ତାଙ୍କର ଫାଇଲ୍ ଡିଲ୍ କରୁଥିଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ସେ ତାଙ୍କୁ କହିଲେ ଯେ 6000 ଟଙ୍କା ଲାଞ୍ଚ ନଦେଲେ ମୁଁ କିଛି କାମ କରିପାରିବିନି, ତ ଲାଞ୍ଚ ଦେଲେ ହିଁ ତ ମୋ କାମଟା ହେବ, ନହେଲେ ହେବନି। ସେ ବାଧ୍ୟ ହୋଇ ଆସିକି ଆମକୁ ଆମ ଥ୍ରୁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କଲେ। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଭିଜିଲାନ୍ସ ଗୋଟେ ଆମେ ଟ୍ରାପ୍ ଆୟୋଜନ କଲୁ ଏବଂ ବିକାଶ ଭୋଇ ଥିଲେ। ଇଏ ଆଜି ଗଲାବେଳକୁ ବିକାଶ ଭୋଇ ଥିଲେ। ବିକାଶ ଭୋଇକୁ ପଇସା ଦେଲାରୁ ସେ କହିଲେ ଯେ ପାତ୍ରକୁ ଦେଇଦେବା ପାଇଁ, ଚନ୍ଦ୍ରଶେଖର ପାତ୍ରକୁ ଦେଇଦେବା ପାଇଁ। ଚନ୍ଦ୍ରଶେଖର ପାତ୍ର ସେ ପଇସାଟାକୁ ଗୋଟେ ରେଜିଷ୍ଟରରେ ନେଇକି ରିସିଭ୍ କଲେ। ତାକୁ ଆମ ସାକ୍ଷୀ ବି ଦେଖିଲେ। ଆମେ ଟ୍ରାପ୍ କଲୁ ସେ ଦୁଇ ଜଣଙ୍କୁ।